ହେଇଗଲି। ଏବେ ମୁଁ ଯାଉଛି ଟିକେ ଯିବି ଘରକୁ, ବୁଲିକି ଆସିବି। ଆଉ ତାପରେ ବି କେତେ ଦିନ ହେଲା ବ୍ଲଗ୍ ବି ପକେଇ ନଥିଲି, ସେଇଟା ବି ପକେଇବି। ସୋ ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ଆମ ଘରକୁ ଟିକେ, ଏମିତି ଇଚ୍ଛା ହେଲା ବୁଲି ଆସିବା ପାଇଁ। ତ ଆପଣମାନେ ଚାଲନ୍ତୁ। ଏଇ ଦେଖ, ମୋ ପୁଅକୁ ଦେଖ, ଏ କି ବେଶ ହେଇଛି, ଏ କ'ଣ କାହା ଡ୍ରେସ୍ ପିନ୍ଧା ହେଇଛି। ଟିକେ ଆପଣମାନେ ସମସ୍ତେ ଦେଖନ୍ତୁ ଏ କ'ଣ ହେଇଛି। ଦେଖ କି ବେଶ, କାହା ଡ୍ରେସ୍ ପିନ୍ଧା, କାହା ଡ୍ରେସ୍ ପିନ୍ଧଛ ଧନିଆ? ବାପେ ଡ୍ରେସ୍ ତମକୁ ଭଲ ଦେଖାଯାଉଛି। ଏଇଟା ପିନ୍ଧିକି ରହିବ ସବୁବେଳେ? ହଁ, ବଢ଼ିଆ କଥା। ଓ, ଏପଟେ ହାତ ବାହାରିଲା। ଏରେ ବା, ଏ ତ ବଢ଼ିଆ ଡ୍ରେସ୍ଟା, ପୁରା ଅଲ୍ ଇନ୍ ୱାନ୍ ଡ୍ରେସ୍। ଅନା ଅନା, ଟିକେ ତମ ମୁହଁଟା ବି ଦେଖିବାର ଅଛି ନା, ସମସ୍ତେ ଦେଖିବେ କି ବେଶ। ମୁଁ ଡ୍ରେସ୍ ପିନ୍ଧ, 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 ହାତ ଖୋଲ, ଜଲ୍ଦି ଜଲ୍ଦି ପିନ୍ଧ, ପିନ୍ଧ। ସେପଟେ ସେପଟେ hand, left hand, left hand. ଆଉ ତମେ କି ଗୀତ ନାଚୁଥିଲ କାଲି, ଟିକେ ନାଚିଲ। ପୁରା ରେଡ଼ି ହେଇଯାଇଛି ଆମେ ମା ପୁଅ, ପୁରା ଫୁଲ୍ ଅନ୍ ରେଡ଼ି ପୁରା। ତ ଏବେ ଥର ତମେ କୁଆଡ଼େ ଯିବ?
ମାମୁଁ ଘର।
ମାମୁଁ ଘରକୁ? ନା, ମୁଁ ଏକା ଯିବି, ତମକୁ ଦେବି। ଧନ ରୁଷିଗଲା ଲୋ, ନା ବୋଉଲୋ ବାପା। ତାପରେ ଆମ ୟୁଟ୍ୟୁବରେ ଟିକେ ସମସ୍ତଙ୍କୁ କହିଲ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କହିଦେଲ, କହିଦିଅ।
ନା।
କହିବେନି ଆଉ ଆମ ବ୍ଲଗ୍ ସେ ଦେଖିବେନି, ଆଉ କହିବେ ଏଇ ଛୋଟ ପିଲାଟା ଆମକୁ ଏମିତି କହୁଛି, ଆମେ ଆଉ ଦେଖିବାନି।
ଆପଣ କଣ କରୁଛନ୍ତି?
ହଁ, ଏଇଠି ଏବେ ଦେଖନ୍ତୁ, ମୁଁ ତ ଆସିକି ଏବେ ପହଞ୍ଚିଗଲି ଘରେ। ଏବେ ମୋ ଭଉଣୀର ମୋର ଆମେ ଟିକେ ବୁଲିଲୁ। ଘରକୁ ଆସିଲେ ମାନେ ଆମର ପୁରା ବୁଲାବୁଲି ମୋର ପୁରା ଚାଲିଲା, କାହିଁକିନା ସେଠି ତ ଆମେ କୁଆଡ଼େ ବାହାରକୁ ଟୋଟାଲି ଯାଇକି ଯାଇପାରିବୁନୁ। ତ ଏଇଠି ଟିକେ ଘରକୁ ଟିକେ ଆସିଲେ ଆଡ଼େ ଟିକେ ସାଡ଼େ ଟିକେ ସାଡ଼େ ଟିକେ ଏମିତି ଟିକେ ବୁଲାବୁଲି, ଟିକେ ମଜା, ତାପରେ ଭଉଣୀମାନଙ୍କ ସାଙ୍ଗେ ଟିକେ ଗପା ଗପି, ଟାଇମ୍ କୁଆଡ଼େ ପଳେଇବ ଟୋଟାଲ୍ ଜଣା ପଡ଼ିବନି। ଏବେ ପୁରା ବର୍ଷା ପାଗ ଉଠେଇଛି, ପୁରା ପୁରା ଆକାଶଟା ପୁରା ଦେଖାଯାଉଛି ପୁରା ମେଘାଚ୍ଛନ୍ନ। ମୁଁ ପୁରା ନ୍ୟୁଜ୍ ରିପୋର୍ଟର ଭଳିଆ।
ମେଘା
ଦେଖନ୍ତୁ, ମୁଁ ପୁରା ଚାଲି ଚାଲି ପୁରା ଆମେ ଯାଉଛୁ। ମାନେ ଚାଲନ୍ତୁ, ଯାଉଛୁ କୁଆଡ଼େ। ଦେଖନ୍ତୁ, ଚାରିଆଡ଼େ ପୁରା ଓଦା ହେଇଯାଇଛି, ବର୍ଷା ହେଇଯାଇଥିଲା। ଭଉଣୀ କହୁଛି ମୁଁ ମେକଅପ୍ ହେଲେ ଆସିବି ବ୍ଲଗ୍କୁ, ନହେଲେ ଆସିବିନି। କୁମାର ପୁନେଇ ପାଇଁ ବାଟ ଘେରୁଛ। ଆମେ ବ୍ଲଗ୍ ବନଉଛୁ ହେଲା, ତମ ବ୍ଲଗ୍ରେ ବାହାରିବ। ଇରେ ମତେ ଇରେ ମୁଁ ନିଜେ ଝୁଣ୍ଟିବି, ତମେ ଗାଡ଼ି ବାଲା କ'ଣ କରିବ? ଆମେ ନିଜେ ଝୁଣ୍ଟିକି ପଡ଼ିଛୁ। ତମ ଦେଖ ଦେଖ, କିଛି ଦେଖାଯାଉନି, ଭଲ ଲାଗୁଛି। ମୁଁ ଟିକେ ଆସି ଘରକୁ ବୋଲି ଟିକେ ଡେକୋରେଟ୍ ହେଇଯାଇଛି ନା, ଆଉ ନହେଲେ ମୁଁ କଣ ଏମିତି ବୋଲେ ମୁଁ ତ ଯେମିତି ବୁଲୁଛି କାରେ ଏମିତି ପାଗଳି ବୁଲିଲା ଭଳିଆ ମୁହଁ ଲୁଚେଇ ପକଉଛି। ତାକୁ ଏମିତି ଲାଜ ଲାଗୁଛି, ମୁହଁ ଲୁଚେଇ ପକଉଛି। ସେବେ ମୁଁ ଯାଉଛି ଟିକେ, କେଉଁଠି ଯାଉଛି ଆପଣମାନେ ଦେଖାଉଛି। ମୁଁ ଆପଣମାନଙ୍କୁ ମୋ ବଡ଼ ଭଉଣୀ ସାଙ୍ଗରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ସବୁଠୁ ଘରେ ବଡ଼ ଯିଏ। ସେ ଆପଣମାନେ ଚାଲନ୍ତୁ।
ପଜ୍ କର, ପଜ୍ କର, ବନ୍ଦ କର।
ମୁଁ ଏବେ ଆସି ପହଞ୍ଚିଗଲି। ଆପଣମାନଙ୍କୁ ମୋ ବଡ଼ ଭଉଣୀ ସାଙ୍ଗରେ ମିଶାଉଛି, ଆପଣମାନେ ଦେଖନ୍ତୁ। ଓ ଆମ ଘରର ସବୁଠୁ ବଡ଼ ଝିଅ ହେଇ ଦେଖ କେମିତି ହେଇକି ବଇଛି।
କାଟିଦେ, କାଟିଦେ, ସେଇଟା କାଟିଦେ, ସେଇଟା କାଟିଦେ, ସେଇଟା କାଟିଦେ, ସେଇଟା କାଟିଦେ।
ଆଉ କାଟିଦେବା। ଆଉ ଆପଣ ସବୁ ଦେଖୁଛ ଘର ବାହାର, ସବୁ ଘର ଭିତର ବାହାର ଦେଖୁଛି। ହେ ଦେଖନ୍ତୁ, ସେ ତାର ବସିଛି। ଏଇଟା ହେଉଛି ଭାଉଜଙ୍କ ରୁମ୍, ଏଇଟା ହେଉଛି ପାୟଲ ଭାଉଜଙ୍କ ରୁମ୍। ପ୍ରୀତମ ଭାଇ ସିଏ ଏବେ, ପାୟଲ ଭାଉଜ ଅଛନ୍ତି ନା ପଳେଇଲେଣି? ଦିଲ୍ଲୀ ପଳେଇଲେ, କଟକ ପଳେଇଲେ। ପାୟଲ ଭାଉଜ ତ କଟକ ଅଛି, ପାୟଲ ଭାଉଜ ନାହାନ୍ତି। ଆମେ ତାଙ୍କ ରୁମ୍ରେ ବସି ଭାଉଜ ଦେଖିବେ ବ୍ଲଗ୍ରେ, ଭାଉଜ ବି ସବସ୍କ୍ରାଇବ୍ ତାଙ୍କ ଫୋନ୍ରେ ମୁଁ କରିଦେଇଥିଲି। ଭାଉଜ ଦେଖିବେ ବ୍ଲଗ୍ରେ, ଭାଉଜ କହିବେ ଏଇଟା ବା ମୋ ରୁମ୍ ତ କେତେ ବଢ଼ିଆ ଦେଖାଯାଉଛି। ସବେ ତ ଆମର ଚାଲିଛି ଏବେ ଗପ ସପ। ଦେଖ ଟିକେ କ'ଣ କହ ମୋ ବ୍ଲଗ୍ କିଛି ସଜବାଜ। ମୁଁ ଟିକେ ଆଇଛି ଘରକୁ ବୋଲି ସଜଫଜ ଟିକେ ହେଇ ପଡ଼ିଛି। ସିଏ ନହେଲେ ମୁଁ ନହେଲେ ଗୋଟେ ଭଉଣୀ କେତେ ନାଇନସାଫି କଲା ଆମ ସାଙ୍ଗରେ। ଦେଖ, ପିକୁ ବସି ଖାଉଛି। ପିକୁ, ତୁ ମୋ ବ୍ଲଗ୍ରେ ବାହାରିବୁ ହେଲା। ତୁ ସବୁବେଳେ ମୋବାଇଲ ଦେଖୁଛୁ। ତୁ ବଡ଼ ହେଲେ ତୁ ମୋ ବ୍ଲଗ୍ରେ ବାହାରିବୁ। ତୁ ବଡ଼ ହେଲେ ତୁ ଦେଖିବୁ। ଅନା ଅନା, ସବୁବେଳେ ମୋବାଇଲ ଦେଖୁଛୁ। ତୋ ପା ବି ମୋବାଇଲ ଦେଖୁ। ତୋ ପା ବି ମୋ ଫେସବୁକ୍ରେ ଅଛନ୍ତି ବା। ତୋ ପା ବି ଦେଖିବେ। ର, ମୁଁ କହିବି, ମେସେଜ୍ କରିବି କି ଦେଖ ପିକୁ ବସିକି କେମିତି ମୋବାଇଲ ଦେଖୁଛି। ମୋ ଫେସବୁକ୍ରେ ଅଛନ୍ତି ବା। ସେ ଯେଉଁ ସେ ଭାଇ ହେବେ, ସିଏ ମୋ ଅଛନ୍ତି ମୋ ଫେସବୁକ୍ରେ। ସେ ଦେଖିବେ କି ଦେଖ ପିକୁ କେମିତି ବସିକି ମୋବାଇଲ, ସବୁବେଳେ ବସିକି ମୋବାଇଲ ଦେଖ, ଖାଉନି ବି। ଦୁଇଟା ନମ୍ବର ଭାତ ଧରିକି ପୁରା ଘଣ୍ଟାଏ ଯୁଗ ବସେଇଲା। ଭଉଣୀ ଦେଖ କେତେ ନାଇନସାଫି କଲା, ନ ଡାକିକି ଦେଖ କେମିତି ଖାଇଛି ବସି। ତା ମୁହଁଟା ବି ଦେଖ, ଦେଖ, ଡ୍ୟାନ୍ସ ଦେଖ, ଏଇ ଦେଖ, ବସିକି ଖାଇଲା। ପୁଣି ତା ଦେହରେ ମୋତେ ଫରମାଇ କରୁଛି, ମୋତେ ଆଣିକି ଅଣ୍ଡା ଦେ। ଏଇ ଦେଖ, ତ ଅଣ୍ଡାର ବି ବ୍ଲଗ୍ କରୁଛି। ପିକୁର ପିକୁ ଖଣ୍ଡେ ନବ?
ହଁ, ପିକୁ ଖଣ୍ଡେ।
ତା ଦୁଇ ଖଣ୍ଡ କରିଦେ, କରିଦେ, ତାକୁ ଖଣ୍ଡେ ଦେ।
କେଶର।
କେଶର।
କେଶର ରଖିଦିଏ।
ମନ୍ଦିରଟା ଦେଖାଏ।
ଧରୁଛି।
ଛୋଟ ପିଲାଟା କେମିତି କଣ ହଉଛି?
ତାକୁ ଖାଲି ଦେଖ, ଇଏ ତାର ମାନେ କ'ଣ ହବ, ଗୋଟେ ଭଉଣୀ ହବ ନା କ'ଣ ହବ? ହଁ, ଦେଖ ଖାଲି ମାନେ କେମିତି ତାକୁ ମାରୁଛି ଖାଲି ଦେଖ। ତୁ ବଡ଼ ହେଲେ ଆମର ପୁଅ ଦେଖିବୁ। ହେଇ ଦେଖ।
କବିତା ଝିଅ କହୁଛି, ଆମେ ତୋର ସବୁ ବାର୍ଥଡେ ସବୁ ଦେଖି, ତୋ ବ୍ଲଗ ଆମେ ସବୁ ଦେଖୁଛୁ।
କିଏ ଦେଖୁଛନ୍ତି ମୋ ବ୍ଲଗ?
ଅନୁ ଝିଅ, କବିତା ଝିଅ ସେଠି ଠିଆ ହେଇଥିଲେ, ଯାଇଥାନ୍ତେ, ଦେଖିଥାନ୍ତେ।
ହଁ, ଏବେ ତ ଆମେ ଆମର ସରିଲା। ଛାଡ଼। ହଁ, ଦେଇ ଆସେ ଯେ ମୁଁ ଆଡ଼େ ମୋବାଇଲଟା ଧରିଛି, ଆଡ଼େ ପଡ଼ି ଯାଇଥାନ୍ତି। ଦେଖନ୍ତୁ, ଏବେ ଆମର ଚାଲି ସରିଗଲା ପ୍ରିପାରେସନ୍ ମୋ ଭଉଣୀର ବର୍ଥଡ଼େ। ସୋ ପ୍ରିପାରେସନ୍ ସରିଗଲା। ଆପଣମାନେ ଦେଖନ୍ତୁ ତ କ'ଣ କ'ଣ ଆଗକୁ ହେଉଛି। ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିନେବେ।
ବୁଟିଏ ଫାଟି।
ତିନିଟା ଚାରିଟା ଲଗା, ବେଶୀ ଲଗେଇବୁନି।
ଏଇ ଡାଟା ଅନ୍ କରି ଭିଡିଓ କଲ୍।
ନେଟୱାର୍କ ଆସୁନି ରହବା। କଣ ଇଏ କୁଆଡ଼େ ବର୍ଷା ତ ହଉନି। ଫଟୋଟା ଉଠେଇଦେଲୁ ବର୍ଷା।
ପୁରା।